ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଦଶହରାରେ ଆମର ଗାଡ଼ି ପୂଜା ହୋଇଛି। ବିଶ୍ୱକର୍ମା ପୂଜା ଦିନ ହୁଏ, ବିଶ୍ୱକର୍ମା ପୂଜା ଦିନ ହେଇନଥିଲା, ତ ଦଶହରାରେ ପୂଜା ହେଇଗଲା। ଦେଖନ୍ତୁ, ଗାଡ଼ି ଏମିତି ସାଇଜ୍ କରି ଥୁଆ ହେଇଛି, ଧୁଆ ହେଇଯାଇଛି ଗାଡ଼ି। ଓଲା, ବ୍ୟାଟେରୀ ସ୍କୁଟି, ବାଇକ୍, କାର୍ ସବୁ ଥୁଆ ହେଇଯାଇଛି ଏମିତି ସାଇଜ୍ରେ। ବାବା ମମି ଏଠି ଗୋଡ଼ଉଛନ୍ତି, ଗୁଆ, ପଇସା, ଶଙ୍ଖା ସେଥିରେ ବାନ୍ଧି ଦେଇଛନ୍ତି। ପ୍ରଥମେ ନେଇକି କାର୍ରେ ବାନ୍ଧିଦେଲେ ବାବା, ତାପରେ ଓଲାରେ ବନ୍ଧା ହେଲା, ତାପରେ ତାଙ୍କ ବାଇକ୍ରେ ବାନ୍ଧିଦେଲେ। ଦେଖନ୍ତୁ, ବାଇକ୍ରେ ତାପରେ ନେଇକି ବାନ୍ଧି ଦେଇଛନ୍ତି। ଧୂପ ଦୀପ ଏଠି ଦିଆହେଇଛି। ପତ୍ର ଥୋଇଦେଲେ ଗୋଟେ ଗୋଟେ ଆଗରେ। ଦେଖନ୍ତୁ, ମମି ଯାଇକି ଫୁଲହାର ଟଙ୍ଗେଇ ଦେଇଛନ୍ତି। ସବୁଥିରେ ଏମିତି ଫୁଲହାର ଲଗେଇଦେଲେ। ବାବା ନେଇ ଭୋଗ ଥୋଇଦେଲେ। ଏବେ ପୂଜା କରିକି ଭୋଗ ଦେଇଦେବେ ଗାଡ଼ିଙ୍କୁ। ଲେମ୍ବୁ ଆଗରେ ଗୋଟେ, ପଛରେ ଗୋଟେ ଏମିତି ଥୋଇ ଦେଇଛନ୍ତି ସାଇଜ୍ କରିକି। ଦେଖନ୍ତୁ, ଦୀପ ଧୂପ ସବୁ ବୁଲେଇ ଦେଲେ ବାବା ଆମର। ବହୁତ ବଢ଼ିଆ ଭାବରେ ଆମର ପୂଜା ହେଇଛି। ଝୁଣା ବି ଲଗା ହେଇଛି, ଦେଇଦେଲେ ଝୁଣା। ବାବୁ ଆମର ଗୋଟେ ପରେ ଗୋଟେ ଏମିତି ଲେମ୍ବୁ ଚଢ଼େଇଥିଲେ। ପ୍ରଥମେ ଓଲାରେ ଚଢ଼େଇଦେଲେ, କହିଲେ ମୋର ଗୋଟେ ଫଟୋ ଉଠେଇ ଦିଅ। ଫଟୋ ଉଠେଇଦେଲେ ତାଙ୍କର। ବାବାଙ୍କ ବାଇକ୍ରେ ବସି ଚଢ଼େଇଦେଲେ, ତାଙ୍କ ଗାଡ଼ି ବାଇକ୍ରେ ଚଲେଇଲେ। ତାପରେ କାର୍ରେ ଆସିବେ। ଦେଖନ୍ତୁ, ଆସିଲେ କାର୍ରେ ବସିକି ଏବେ ଲେମ୍ବୁ ଚଢ଼େଇଦେବେ। ଗ୍ଲାସ୍ଟାକୁ ସଫା କରିଦେଲେ। ଧୀରେ ଧୀରେ ଆସ୍ତେ ଆସ୍ତେ ଆସିକି ଲେମ୍ବୁ ଚଢ଼େଇଦେଲେ। ଆମ ଘରେ ଏମିତି ଭାବରେ ଗାଡ଼ି ପୂଜା କରାଗଲା ଦଶହରାରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।